ପ୍ରଧାନମନ୍ତ୍ରୀ ବୀମା ସଖୀ କର୍ମଶାଳା ଓ ନିଯୁକ୍ତି ପତ୍ର ପ୍ରଦାନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ମଦନମୋହନ ଜୀଉ ପାଠାଗାର ଓ ଯୁବ କ୍ଲବ ପରିସରରେ ପ୍ରଧାନମନ୍ତ୍ରୀ ବୀମା ସଖୀ କର୍ମଶାଳା ଓ ନିଯୁକ୍ତି ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନଙ୍କୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳତା ଓ ଗ୍ରାମୀଣ ଅର୍ଥନୈତିକ ସୁଦୃଢ଼ତା ପାଇଁ ଆଲୋଚନା କରାଯାଇଥିଲା। ବୀମା ସଖୀ ଯୋଜନା ମାଧ୍ୟମରେ ଅଞ୍ଚଳରେ ଥିବା ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇ ସାମାଜିକ ଦାୟିତ୍ୱ ନିର୍ବାହ କରିପାରିବେ, ସେହି ବିଷୟରେ ମୁଖ୍ୟ ଅତିଥି ବରିଷ୍ଠ ବିଜେପି ନେତା ହିମାଂଶୁ ମହାନ୍ତି ମତ ରଖିବା ସହ ମହିଳାମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଜୀବନ ବୀମା ଶାଖା ପରିଚାଳକ ଦୀପ୍ତି ରଞ୍ଜନ ନାୟକ, ମୁଖ୍ୟ ପରାମର୍ଶଦାତା ଶ୍ରୀକାନ୍ତ କୁମାର ମହାନ୍ତି, ଶିକ୍ଷକ ନେତା ସମରେନ୍ଦ୍ର ଷଡ଼ଙ୍ଗୀ, ଯୁବନେତା ମନୋଜ କୁମାର ବିଶ୍ୱାଳ, ଭଟିମୁଣ୍ଡା ମହିଳା ମହାସଂଘର ସଭାନେତ୍ରୀ ନିବେଦିତା ସାହୁ, ମାନସୀ ବେହେରା, ବବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।